ଙ୍କର ଯେଉଁ ଟ୍ୱିଟ୍ କରିଥିଲା ଭଉଣୀ, ସେଇଟାକୁ କରିଥିଲେ ହୁଏତ ଆଜି ହେଇନଥାନ୍ତା। ଆମେ ଆମ ଦାବିପତ୍ରରେ ଶେଷ ଷ୍ଟେଟମେଣ୍ଟରେ ବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ସରକାରଙ୍କ ପାଖରେ ବି ଦାବି ଅଛି, ଓଡ଼ିଶା ସରକାରଙ୍କର ସୋସିଆଲ ମିଡ଼ିଆ ପ୍ରତି ମାନେ ତୀବ୍ର ଦୃଷ୍ଟି ଦେବା ଉଚିତ କି କୌଣସି ବି ଛାତ୍ର, କେବଳ ଭଉଣୀ ନୁହେଁ, ଭାଇ ଭଉଣୀ, କୌଣସି ବି ଛାତ୍ରଙ୍କର ଯେଉଁ ଟ୍ୱିଟ୍ ଯାଉଛି, ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଅଭିଯୋଗ ଯାଉଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଉଚ୍ଚଶିକ୍ଷା ମନ୍ତ୍ରୀ, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଭୁଲ ଅଛି, ତାଙ୍କୁ ଯେଉଁ ଟ୍ୱିଟ୍ କରାଯାଇଛି ସେ କାହିଁକି ଦେଖିନାହାନ୍ତି, କ'ଣ ପାଇଁ ଦେଖିଲେନି, ସବୁ ଜିନିଷର ତଦନ୍ତ କରାଯିବା ଉଚିତ। କାହିଁକି ନା ବହୁ ଜିନିଷ ଆମର ଘଟଣାଚକ୍ର ଅଛି ଯେଉଁଟାକି ଆମେ ବି ଜାଣିନଥିବା, ସୋସିଆଲ ମିଡ଼ିଆରେ ବହୁତ ଫଙ୍କସନ୍ ଆମେ ବି ଜାଣିନଥିବା। ଗୋଟେ ଜିନିଷ କ୍ଲିୟର କଲି, ପୁରା ସିଷ୍ଟମର ତ୍ରୁଟି ଅଛି। ସିଷ୍ଟମ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ପୁରା ସିଷ୍ଟମର ତ୍ରୁଟି ଅଛି। ଜୁଲାଇ 12 ତାରିଖରେ ଯେଉଁ ଦୁଃଖଦ ଘଟଣା ଘଟିଲା, ଆମେ ଆମ ଭଉଣୀକୁ ହରେଇଲୁ। ଦୀର୍ଘ 3 ଦିନ ମୃତ୍ୟୁ ସହିତ ସଂଗ୍ରାମ କଲା ପରେ 14 ତାରିଖ ଦିନ ସେ ଦେହତ୍ୟାଗ କଲେ। ତ ସେଇ ବିଷୟକୁ ନେଇକି ଆମେ ନ୍ୟାୟ ଦାବି କରୁ, ପୁରା ଘଟଣାକ୍ରମ କ'ଣ ଥିଲା, ଆମେ କ'ଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେମାନେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ, କ୍ରାଇମବ୍ରାଞ୍ଚ ନିକଟରେ କ'ଣ ଦାବି କରୁଛୁ, ସେଇ ବିଷୟକୁ ନେଇକି ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ଆମେମାନେ ଚାହୁଁଛୁ କି ଯେଉଁ ସମୀର ସାହୁକୁ ଗିରଫ କରାଯାଇଛି କି ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି, ତାଙ୍କୁ କଠୋରରୁ ଫାଶୀ ଭଳିଆ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଦ୍ୱିତୀୟତଃ ଯେଉଁମାନେ ତାଙ୍କ ମୋ ଭଉଣୀର ବିପକ୍ଷରେ ଆମେମାନେ କମ୍ପ୍ଲେନ୍ କରିବା ପରେ ଭଉଣୀର ବିପକ୍ଷରେ ଯେଉଁମାନେ ସିଗ୍ନେଚର କ୍ୟାମ୍ପେନ୍ କରିକି ଭଉଣୀର ବିପକ୍ଷରେ ଅଧ୍ୟକ୍ଷଙ୍କୁ ଆପ୍ଲିକେସନ୍ ଦେଇଥିଲେ ଏବଂ ସୋସିଆଲ ମିଡ଼ିଆରେ ତାଙ୍କୁ ବହୁତ ଖରାପ ମନ୍ତବ୍ୟ ଦେଉଥିଲେ, ତାଙ୍କ ଚରିତ୍ର ଉପରେ ଆଞ୍ଚ ଆଣୁଥିଲେ, ସେ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରା। କେବଳ ସମସ୍ତ ଘଟଣାର ଉପଯୁକ୍ତ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଉ, ଏହା ହିଁ ଦାବି କରିବୁ। ଯେଉଁମାନେ ବି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ବି ସମ୍ପୃକ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ କେବଳ ଏତିକି ଅନୁରୋଧ ରହିବ କି ତଦନ୍ତକୁ ବାଟବଣା କରିବା ପାଇଁ ଯେଉଁ ହୀନ ରାଜନୀତି ହେଉଛି, ମୋ ଭଉଣୀର ଶବ ଉପରେ ବି ଯେଉଁ ହୀନ ରାଜନୀତି ହେଲା, ଶବକୁ ପୋଷ୍ଟମର୍ଟମ କରିବାକୁ ବି ସେଦିନ ଛଡ଼ାଯାଇନଥିଲା, ଯେଉଁ ବିଜୁ ଛାତ୍ର ଜନତା ଦଳ, NSUIର ଛାତ୍ର ଜନତା ଦଳ ଯେଉଁମାନେ ବି, ତ ଯେଉଁ ହୀନ ରାଜନୀତି ହେଉଛି ବା ସେ ହୀନ ରାଜନୀତି ନ ହେଉ ଏବଂ ତଦନ୍ତକୁ ସମସ୍ତେ ଟିକେ କୋଅପରେଟ୍ କରନ୍ତୁ ଏବଂ ନିରପେକ୍ଷ ତଦନ୍ତ ହେଉ। ଯେଉଁମାନେ ବି ଦୋଷୀ, ଯେଉଁମାନେ ବି ପରିସରଭୁକ୍ତ, ତଦନ୍ତର ସମସ୍ତଙ୍କୁ ପରିସରଭୁକ୍ତ କରି ଉଚିତ ଦଣ୍ଡବିଧାନ କରା। ତ ପ୍ରଥମତଃ କହିବି, ପ୍ରିନ୍ସିପାଲ ଯଦି ପ୍ରଥମ ଆପ୍ଲିକେସନରେ ଆକ୍ସନ୍ ନେଇଥାନ୍ତେ, ଆଜି ହୁଏତ ଏଇ ଜିନିଷଟା ହେଇନଥାନ୍ତା। ପ୍ରଥମତଃ ପ୍ରିନ୍ସିପାଲ ଆଉ ସମୀର ସାହୁ ଯେଉଁ ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ତାଙ୍କୁ ପ୍ରଥମେ ଦଣ୍ଡବିଧାନ କରାଯିବ। ଆମ ଭଉଣୀଙ୍କ ପ୍ରତ୍ୟକ୍ଷ କହିବା ଅନୁସାରେ କି ମୋତେ ଯେଉଁମାନେ ବେଡ୍ କମେଣ୍ଟ କରୁଛନ୍ତି, ସୋସିଆଲ ମିଡ଼ିଆରେ ମୋ ଚରିତ୍ର ସଂହାର କରୁଛନ୍ତି, ଯେଉଁମାନେ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଉଚିତ ଦଣ୍ଡବିଧାନ କରାଯିବା ଉଚିତ। ପ୍ରଥମତଃ ଅବହେଳା ହେଉଛି ଅଧ୍ୟକ୍ଷଙ୍କ ପାଖରେ, ଦ୍ୱିତୀୟତଃ ICC committee, ଯାହା ଉପରେ କି ଭରସା କରି ଆମେ 7ରୁ 8 ଦିନ ତାଙ୍କୁ ସମୟ ଦେଲୁ। ସେ କମିଟିରେ ଯେଉଁ ଶିକ୍ଷକମାନେ ଅନ୍ତର୍ଭୁକ୍ତ ଥିଲେ, ସେମାନେ ଛାତ୍ରମାନଙ୍କୁ ମଧ୍ୟ କମିଟିରେ ଯେଉଁ ବି ସଠିକ୍ ବ୍ୟବହାର କରିନାହାନ୍ତି ICC କମିଟିର ମେମ୍ବରମାନେ, ତ ତାଙ୍କୁ ବି ତଦନ୍ତର ପରିସରଭୁକ୍ତ କରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗଠନ କରାଯିବ। ସିଷ୍ଟମର ହିଁ ଅବହେଳା ଅଛି, ଯେଉଁଥିପାଇଁ କି ଆଜି ଏଇ ଅଭାବନୀୟ ଘଟଣା ଯାହା ବି ଘଟିଛି। ତ ଆମେ ସମସ୍ତଙ୍କୁ ଦାବି କରିବୁ। ଆମେ ତ ଆମ ଦାବିପତ୍ରରେ ସରକାରଙ୍କୁ ବି ଲେଖିଛୁ, ଯଦି ସେଇଦିନ ଭଉଣୀମାନଙ୍କର ଯେଉଁ ଟ୍ୱିଟ୍ କରିଥିଲା ଭଉଣୀ, ସେଇଟାକୁ କରିଥିଲେ ହୁଏତ ଆଜି ହେଇନଥାନ୍ତା। ଆମେ ଆମ ଦାବିପତ୍ରରେ ଶେଷ ଷ୍ଟେଟମେଣ୍ଟରେ ବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ସରକାରଙ୍କ ପାଖରେ ବି ଦାବି ଅଛି, ଓଡ଼ିଶା ସରକାରଙ୍କର ସୋସିଆଲ ମିଡ଼ିଆ ପ୍ରତି ମାନେ ତୀବ୍ର ଦୃଷ୍ଟି ଦେବା ଉଚିତ କି କୌଣସି ବି ଛାତ୍ର, କେବଳ ଭଉଣୀ ନୁହେଁ, ଭାଇ ଭଉଣୀ, କୌଣସି ବି ଛାତ୍ରଙ୍କର ଯେଉଁ ଟ୍ୱିଟ୍ ଯାଉଛି, ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଅଭିଯୋଗ ଯାଉଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ ତୁରନ୍ତ ପଦକ୍ଷେପ ନେବା ଉଚିତ। ଉଚ୍ଚଶିକ୍ଷା ମନ୍ତ୍ରୀ, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଭୁଲ ଅଛି, ତାଙ୍କୁ ଯେଉଁ ଟ୍ୱିଟ୍ କରାଯାଇଛି ସେ କାହିଁକି ଦେଖିନାହାନ୍ତି, କ'ଣ ପାଇଁ ଦେଖିଲେନି, ସବୁ ଜିନିଷର ତଦନ୍ତ କରାଯିବା ଉଚିତ। କାହିଁକି ନା ବହୁ ଜିନିଷ ଆମର ଘଟଣାଚକ୍ର ଅଛି ଯେଉଁଟାକି ଆମେ ବି ଜାଣିନଥିବା, ସୋସିଆଲ ମିଡ଼ିଆରେ ବହୁତ ଫଙ୍କସନ୍ ଆମେ ବି ଜାଣିନଥିବା।